ବଲାଙ୍ଗୀର ପରେ ସମ୍ବଲପୁର ଜିଲ୍ଲାକୁ ଲମ୍ବିଛି ଜାଲ ସାର୍ଟିଫିକେଟର ଚେର। ୬ ଜଣ ଚାକିରୀ ଆଶାୟୀଙ୍କ ନାଁରେ ଏତଲା ଦେଲା ସମ୍ବଲପୁର ଡାକ ବିଭାଗ। ଏନେଇ ଜଣଙ୍କ ନାଁରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ସମ୍ବଲପୁର ଡାକ ବିଭାଗରେ ବାହାରିଥିବା ୯୬ଟି ପଦବୀ ପାଇଁ ଅନେକ ଆଶାୟୀ ଆବେଦନ କରିଛନ୍ତି। ହେଲେ ଏମିତି ୬ ଜଣ ବିଭିନ୍ନ ଜିଲ୍ଲାରୁ ଆବେଦନ କରିଛନ୍ତି, ଯେଉଁମାନେ ଉତ୍ତରପ୍ରଦେଶରେ ହିନ୍ଦୀ ବୋର୍ଡରେ ପାଠ ପଢ଼ିଥିବା କଥା ଉଲ୍ଲେଖ ରଖିଛନ୍ତି। ହେଲେ ସେଠାରେ ସେମାନଙ୍କ ସାର୍ଟିଫିକେଟରେ ଓଡ଼ିଆ ଏକ ବିଷୟ ବୋଲି ଉଲ୍ଲେଖ ରହିଛି, ଯେଉଁଥିରେ ସନ୍ଦେହ ହେବାରୁ ସମ୍ବଲପୁର ଡାକ ବିଭାଗ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ରହୁଛନ୍ତି। ଗୁଣମଣି, ବଲାଙ୍ଗୀରରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ର ଗୋଟେ ପ୍ରକାର ଖୋଲତାଡ଼ ଜାରି ରହିଛି, ତନାଘନା ଜାରି ରହିଛି, ମାଷ୍ଟର ମାଇଣ୍ଡ ବର୍ତ୍ତମାନ କବ୍ଜାକୁ ଆସିଛି, ଏପଟେ ଇଏ ଜାଲ ସାର୍ଟିଫିକେଟର ଚେର ସମ୍ବଲପୁର ପର୍ଯ୍ୟନ୍ତ ଯେ ଲମ୍ବିଛି ତାର ଗୋଟେ ପ୍ରକାର ଉଦାହରଣ ସାମ୍ନାକୁ ଆସିଲାଣି ବା ଚିତ୍ର ସାମ୍ନାକୁ ଆସୁଛି। ଡାକ ବିଭାଗ ତରଫରୁ ଯେଉଁଭଳି ଭାବରେ ଅପିଲ କରାଯାଇଛି, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା ବା କୌଣସି ପ୍ରକାର ତଦନ୍ତ କରାଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେହେତୁ ରାତ୍ରି ସମୟରେ ଏତଲା ଦିଆଯାଇଛି ଟାଉନ ଥାନାରେ ସମ୍ବଲପୁର ମୁଖ୍ୟ ଡାକଘର ତରଫରୁ, ଆପଣ ଜାଣିଥିବେ ଯେ 96ଟି ପଦବୀ ପାଇଁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏଥିରେ ଅନେକ ଆଶାୟୀ ଫର୍ମ ପୂରଣ କରିଥିଲେ। ତନ୍ମଧ୍ୟରୁ ୬ ଜଣ ଯେ ବିଭିନ୍ନ ଜିଲ୍ଲାରେ ରହିଛନ୍ତି, ବରଗଡ଼, ଦେବଗଡ଼, କଳାହାଣ୍ଡି, ନବରଙ୍ଗପୁର, ଏମିତି ୬ଟି ଜିଲ୍ଲା ରହିଛନ୍ତି। ସେ ୬ ଜଣ ଉତ୍ତରପ୍ରଦେଶରୁ ଇଣ୍ଟରମିଡ଼ିଏଟ୍ରେ ପାସ୍ କରିଥିବା କଥା ଉଲ୍ଲେଖ କରିଛନ୍ତି ଏବଂ ଯେହେତୁ ଉତ୍ତରପ୍ରଦେଶ ସେମାନେ ପାସ୍ କରିଛନ୍ତି ହିନ୍ଦୀ ବୋର୍ଡ଼ରେ, ସେମାନେ ଓଡ଼ିଆ ଏକ ବିଷୟରେ ମଧ୍ୟ ପାସ୍ କରିଥିବା କଥା ତାଙ୍କର ଉଲ୍ଲେଖ ରହିଛି। ତେବେ ଉତ୍ତରପ୍ରଦେଶରେ ଓଡ଼ିଆ ବିଷୟରେ କେମିତି ପାସ୍ କଲେ ଏକଥା ସନ୍ଦେହ ଘେରକୁ ଆସିଥିଲା ଏବଂ ସନ୍ଦେହ ଘେରକୁ ଆସିବା ପରେ ଯିଏ ରହିଛନ୍ତି ଡାକଘରର ମୁଖ୍ୟ, ସେ ଯାଇକରି ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ ଏଇ ଘଟଣାର ଚେର ବଲାଙ୍ଗୀର ପର୍ଯ୍ୟନ୍ତ ଲମ୍ବିଛି ନା ଏଇ ଯେଉଁ ୬ଟି ସାର୍ଟିଫିକେଟ୍ ଆସିଛି ଗୋଟିଏ ସ୍କୁଲରୁ ଏବଂ ଗୋଟିଏ ବୋର୍ଡ଼ରୁ ଗୋଟିଏ ତାରିଖରେ ମଧ୍ୟ ଇସ୍ୟୁ ହେଇଛି, ତ ନିଶ୍ଚିତ ଭାବରେ ଏହା ବଲାଙ୍ଗୀର ଲିଙ୍କ ନା ଅନ୍ୟ କେଉଁଠି ବି ରାଜ୍ୟର ଏଭଳି ଏକ ନକଲି ସାର୍ଟିଫିକେଟ୍ କାରବାର ଚାଲୁଛି, ତାକୁ ନେଇକି ବର୍ତ୍ତମାନ ବଡ଼ ସନ୍ଦେହ ଉପୁଜିବାରେ ଲାଗିଲାଣି। ଯେହେତୁ ଟାଉନ ଥାନାରେ ମାମଲା ରୁଜୁ ହେଇଛି, ଏତଲା ପରେ ପୋଲିସ ମାମଲା ରୁଜୁ କରିଛି, ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଟାଉନ ଥାନା ପୋଲିସ ଅଧିକ ଖୋଲତାଡ଼ କରି କ'ଣ ଏ ବିଷୟରେ ବା ଏ ମାମଲାରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆଣିପାରୁଛି। କାହିଁକିନା ଯେଉଁ ୬ ଜଣଙ୍କର କଥା ସାମ୍ନାକୁ ଆସିଛି, ସେମାନେ ପ୍ରକୃତରେ କେଉଁଠୁ ପାଠ ପଢ଼ିଥିଲେ, ଯେଉଁ ଉତ୍ତରପ୍ରଦେଶ ଇଣ୍ଟରମିଡ଼ିଏଟ୍ ବୋର୍ଡ଼ରୁ ଯେଉଁମାନେ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ତାହା ସତ ନା ଫେକ୍, ଏହା ମଧ୍ୟ ବଲାଙ୍ଗୀରରେ ଛପାଯାଇଥିଲା। ଏ ତମାମ ଘଟଣା ଉପରେ ବର୍ତ୍ତମାନ ଟାଉନ ପୋଲିସର ନଜର ରହୁଛି। କିନ୍ତୁ ଗୁରୁତର ବିଷୟ ହେଲା, ଆଶ୍ଚର୍ଯ୍ୟଜନକ ବିଷୟ ହେଲା ଯେ ଉତ୍ତରପ୍ରଦେଶରେ କେମିତି ଓଡ଼ିଆ ପାଠ ପଢ଼ା ହେଲା ଏବଂ ସେମାନେ ଯେଉଁ ଗୋଟିଏ ବିଷୟ ଓଡ଼ିଆରେ ପାସ୍ କରିଥିବା କଥା ଉଲ୍ଲେଖ କରୁଛନ୍ତି, ତମାମ ଯଦି ୬ଟି ବିଷୟ ପରୀକ୍ଷା ଦେଇଛନ୍ତି ତନ୍ମଧ୍ୟରେ ଗୋଟିଏ ଓଡ଼ିଆ ମଧ୍ୟ ରହିଛି। ତେବେ ଏ ଓଡ଼ିଆ କେମିତି ସେମାନେ ଉତ୍ତରପ୍ରଦେଶରେ ପାଠ ପଢ଼ିଲେ, ଏଇଥିପାଇଁ ସନ୍ଦେହ ଉପୁଜିଲା ଏବଂ ଲାଗୁଛି ଏହା ମଧ୍ୟ ଏକ ଫେକ୍ ସାର୍ଟିଫିକେଟ୍ ହେଇଥାଇପାରେ ଏବଂ ଫେକ୍ ସାର୍ଟିଫିକେଟ୍ ହେଇଥିବା ସନ୍ଦେହ ହେବାରୁ ଯିଏ ରହିଛନ୍ତି ମୁଖ୍ୟ ଡାକଘରର କର୍ତ୍ତୃପକ୍ଷ, ସେ ଯାଇକରି ଟାଉନ ଥାନାରେ ଏତଲା ଦେଇଛନ୍ତି। ତ ଟାଉନ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ଏବଂ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ମାମଲା ରୁଜୁ ହେଇଛି। ଆମେ ଅପେକ୍ଷା କରିଛୁ, ଆଜି ଯେହେତୁ ଫୋର୍ଥ ସେକେଣ୍ଡ ସଟରଡେ, ତ ନିଶ୍ଚିତ ଭାବରେ ଆଜି ଡାକଘରର ପ୍ରତିକ୍ରିୟା ମିଳିବ କି ନାହିଁ ତା ଉପରେ ମଧ୍ୟ ଟିକେ ସନ୍ଦେହ ପ୍ରକଟ ହେଉଛି। କିନ୍ତୁ ଆମେ ଚେଷ୍ଟା କରିବା ଯେ ପ୍ରକୃତରେ ସେ ସାର୍ଟିଫିକେଟ୍ ଗୁଡ଼ିକର ନକଲ କେମିତି ରହିଛି, କେତେ ମାର୍କ ଲେଖା ସେମାନେ ରଖିଛନ୍ତି। କାହିଁକିନା ଡାକଘରରେ ଚାକିରି ପାଇବାକୁ ହେଲେ ଆପଣ ଜାଣିଥିବେ ଜିଡିଏସ୍ ପାଇଁ ଯେ ପ୍ରକୃତରେ ମାର୍କର ଆବଶ୍ୟକତା ରହୁଛି। ଏହା କୌଣସି ପ୍ରକାର ଆପଣ ପ୍ରିପାରେସନ୍ ପରେ ବା କୌଣସି ପ୍ରକାର ଲିଖିତ ପରୀକ୍ଷା ହେଉନାହିଁ, ଯାହାଫଳରେ ଅଧିକ କେମିତି ମାର୍କ ପାଇବେ ଅନ୍ୟ ବୋର୍ଡ଼ରୁ ସାର୍ଟିଫିକେଟ୍ ଆଣୁଛନ୍ତି। ଯେତେବେଳେ ରାଜ୍ୟ ବାହାରୁ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ପ୍ରଡ୍ୟୁସ୍ କରୁଛନ୍ତି ଆଶାୟୀମାନେ, ରାଜ୍ୟ ବାହାରୁ ଯଦି କୌଣସି ବୋର୍ଡ଼ରୁ ସେମାନେ ପରୀକ୍ଷା ଦେଉଛନ୍ତି, ତା ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି ବର୍ତ୍ତମାନ ସମସ୍ତ ବିଭାଗ। ଏଇଥିପାଇଁ ଯେ ରାଜ୍ୟ ବାହାରେ ଅନେକ ଏମିତି ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ବିଦ୍ୟାଳୟ କଥା କୁହନ୍ତୁ, ମହାବିଦ୍ୟାଳୟ କଥା କୁହନ୍ତୁ, ଯେଉଁମାନେ ନକଲି ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି ବା କିଛି ଫେକ୍ କଲେଜ ମଧ୍ୟ ରହିଛି। କିନ୍ତୁ ଏହା ଫେକ୍ କଲେଜରୁ ଅଣାଯାଇଛି ନା ଗୋଟେ ଫେକ୍ ସେଣ୍ଟରରୁ ପାଇଛନ୍ତି, ଯେମିତି ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ଛପା ହେଉଥିଲା ବା ପ୍ରିଣ୍ଟ କରିକି ଦେଉଥିଲେ, ସେମିତି କିଛି ଘଟଣା ସାମ୍ନାକୁ ଆସିନାହିଁ। ତ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଏବଂ ପୋଲିସ ତାର ତଦନ୍ତ ଯେତେବେଳେ କରିବ, ନିଶ୍ଚିତ ଭାବରେ ୬ ଜଣ ପ୍ରକୃତରେ ଅସଲି ସାର୍ଟିଫିକେଟ୍ ଦେଇଛନ୍ତି ନା ଫେକ୍ ସାର୍ଟିଫିକେଟ୍ ଜରିଆରେ ଚାକିରି ପାଇଁ ଏମାନେ ଆବେଦନ କରିଛି, ଏ କଥା ସାମ୍ନାକୁ ଆସିବ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଗୁଣମଣି। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।